ଇନେ କଡ଼ି ବନେଇକରି ଚଲୁଛେଁ, ଗାଁ ଗାଁ ବିକି ଯାଉଛେଁ। ସେନୁ ଦୁଇ ପଇସା ବିକିକିରି ଆଣିଲା। ଆଉ କାଣା କର୍ମି କହ? ସରକାର ବାହାଦୁରକେ କହୁନ୍। ଖାଲି ଚାଉଳ ପାଉଛେଁ ଆର୍ ଭତ୍ତା 500 ଟଙ୍କା ପାଉଛେଁ। ଭଙ୍ଗା ଘର ବାଇ ତାର୍ ଘର ତାର୍ ଘର ମାଗିକିରି ରହୁଛେଁ। ଇନେ କଡ଼ି ବନେଇକରି ଚଲୁଛେଁ, ଗାଁ ଗାଁ ବିକି ଯାଉଛେଁ। ସେନୁ ଦୁଇ ପଇସା ବିକିକିରି ଆଣିଲା। ଆଉ କାଣା କର୍ମି କହ? ସରକାର ବାହାଦୁରକେ କହୁନ୍। କୁହା ହଉଛେ ହେଥିର୍ ଲାଗି। ଖାଲି ଚାଉଳ ପାଉଛେଁ ଆର୍ ଭତ୍ତା 500 ଟଙ୍କା ପାଉଛେଁ। ଭଙ୍ଗା ଘର ବାଇ ତାର୍ ଘର ତାର୍ ଘର ମାଗିକିରି ରହୁଛେଁ। ହଁ, ଆରେ ନିକେ ଯାଇଥିଲି, ଆରେ ବୋଇଲା ଦିନାଦୁ ଛାଡ଼ିକରି ଯେତେବେଲେ ଗଲା ଦେଖବାର୍ ନାଇଁ। ଜାଗା ଟିକେ ସୁବିଧା କରିଦଉନ୍ ଆଜ୍ଞା ବୋଇଲି ବି। ଅଫିସ୍କେ ଯାଉଛେଁ, ଇ ଅଫିସ୍କେ ଆଉଛେଁ, ଏନ୍ତା ଆର୍ ଯିବାର ଆଇବାର ବଳ ନାଇଁ ଲାଗ୍ବାର୍। ଆଉ କାଣା କହେମି ଆଜ୍ଞା କହୁନ୍? ଆପଣ ସରକାର ବାହାଦୁର ଆମେ ଦୁଃଖଟା ଜଣାଉଛୁଁ। ନାଇଁ ନାଇଁ ତ କିଏ ନାଇଁ, ଇନକେ ସେନକେ ବତଉଥାଉଁ। କାହାକେ ଜାଗା ଟିକେ ଲାଗି ଯଦି କହିଲେ ବି ନାଇଁ ନାଇଁ ରେ ବାବୁ ପଡ଼ିଆ ବୋଲୁଛନ୍। ଆର୍ ଲୋକଙ୍କୁ ଦଉଛନ୍ ନଉଛନ୍, ଆମକୁ ନାଇଁ। ଥିଲା ଲୋକେ ପାଇବେ, ଗରିବ ଲୋକ ନାଇଁ ପାଇବାର୍। ଆମେ ଜାଗା ଟିକେ ମୋର୍ ଲାଗି ହଉ ବୁଝିଲ। ଆର୍ ମୁଇଁ ବୁଢ଼ା ଲୋକ, ଆର୍ କାଣା କହେମି? ହେଟା ଦାବି କଲି। ହଁ, ଘର ଟିକେ ସୁବିଧା କରିଦଉଁ, ଘର ଟିକେ ସୁବିଧା କରିଦଉଁ, ଆଉ ଇନ୍ଦିରା ଆବାସ ଉଷାଟେ ମିଲୁ, ହେତ୍କି ଖାଲି। ଆଉ କାଣା କହେମି? ମୁଇଁ ମରବାର୍ ଲାଗି ବସଲି ନ, ଆର୍ ମରିଗଲା ଦେଲେ କାଣା ହେବା? ମୁଇଁ ଜିଇଁଥିମି ବୋଲେ ସିନେ ଆଜ୍ଞା ଜାଗା ଟିକେ ଦେବେ ବୋଲେ ଘର ଟିକେ ବନେଇକି ରହିପାରମି, ଆର୍ ମରିଗଲା ଦେଲେ କାଣା କର୍ମି? ଆପଣଙ୍କୁ ଦାବି କରାହଉଛି ଏତ୍କି।
ଦୁଃଖୀ ଯେ ସେ ବହୁତ ବୋଧେ ନିଜେ ନିଜେ ତାଙ୍କର ଆଜି ପର୍ଯ୍ୟନ୍ତ ସେ ତାଙ୍କର ଗୁଜୁରାଣ ମେଣ୍ଟାଉଛନ୍ତି ନିଜେ କରିକି। ତେଣୁ ବହୁତ ଭଲ କଥା ଏଟା। ତାଙ୍କଠୁ ସବୁ ଲୋକମାନେ ମଧ୍ୟ ଆମର ଶିଖିବା ଦରକାର ଯେ ବୟସ କାହାର ଜିନିଷ ଅଟକାଇ ଦିଏନି, ସବୁ ଜିନିଷ କରିବା ଦରକାର। ଆଉ ଭତ୍ତା ଯଦି 500 ଟଙ୍କା ପାଉଛନ୍ତି, ଆମର ତ ସେଟା 80 ବର୍ଷ ହେଲେ ଯାଇକି 70 ବର୍ଷ 70 700 ଟଙ୍କା ହେବ। ସେଥିପାଇଁ ତ ତାଙ୍କ ବୟସ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଆମେ ଯଦି ବୟସ ସାର୍ଟିଫିକେଟ୍ ହୁଏ, ଆମେ ଦେଖି ତାକୁ କରିବୁ। ଆଉ ଘର ପାଇଁକି ଯଦି ସେ ପ୍ରକୃତରେ ଯୋଗ୍ୟ ବିବେଚିତ ହେବେ, ଆମକୁ ଆପ୍ଲାଏ କରିବେ, ତାହେଲେ କ'ଣ ହେବ ଆମେ ଯାଇକି ଏନକ୍ୱାରି କରିବୁ। ଯଦି ସମ୍ଭବ ହୁଏ ବା ଠିକ୍ ଉପଯୁକ୍ତ ହୁଏ, ତାହେଲେ ଆମେ ତାଙ୍କୁ ଦେବାକୁ ଚେଷ୍ଟା କରିବୁ।
ପ୍ରାପ୍ତବୟସ୍କରେ ବି ଇହାଦେ ସେ ବହୁତ କିଛି ତିଆରି କରୁଛନ୍। ତମ୍ବା ତାବିଜ, ହନୁମାନ ତାବିଜ, ଡଉରିଆ ଆଉ ମାଳିମାନଙ୍କର ହୁକ୍ ବନେଇକରି ବହୁତ ଦୂର ଦୂରାନ୍ତ, ତାମାନେ ସୋନପୁର, ବଲାଙ୍ଗୀର ସାଇକେଲ ଯୋଗେ ସେ ଯାଇକରି ତାଙ୍କର ବେପାର। ଏତେ ବୟସ୍କ ଲୋକ ହେଇକରି ମଧ୍ୟ ହାର ମାନି ନାହାନ୍ତି। ଜୀବନକୁ ବାଜି ଲଗାଇଲା ଭଳିଆ ସେ କାମ କରି ଚାଲିଛନ୍ତି। ବହୁତ ଦୂର ଦୂରାନ୍ତକୁ ତାଙ୍କର ସେ ଜିନିଷ ସାଇକେଲ ଯୋଗେ ପଠାଉଛନ୍ତି। ମୁଁ ମଧ୍ୟ ଗୋଟେ ତାଙ୍କର ଗୋଟେ ଛୋଟିଆ ବେପାରୀ, ଯାହାକି ବହୁତ କ୍ୱାଲିଟି ଜିନିଷ ତାଙ୍କର ରଖୁଛି ମୁଁ। ଭଲ ରେଟ୍, ଭଲ ଜିନିଷ, ବହୁତ ବଢ଼ିଆ। ତାଙ୍କୁ ଯଦି ସରକାରୀ ସାହାଯ୍ୟ କିଛି ମିଳନ୍ତା, ସେ ଆହୁରି ଉପକୃତ ହୁଅନ୍ତେ, ପରିବାର ପୋଷଣ କରିପାରନ୍ତେ। ତାଙ୍କ ପୁଅ ଗୋଟେ ମଧ୍ୟ ଅଛି, ଯିଏକି ଆମର ପନିପରିବା ମାର୍କେଟରେ ବିକ୍ରି କରୁଛି। ହେଲେ ବି ତାଙ୍କର ପରିବାର ଗୁଜୁରାଣ ମେଣ୍ଟା ଠିକ୍ ଭାବେ ହେଉନି। ଯଦି ସରକାରୀ ସାହାଯ୍ୟ କିଛି ମିଳନ୍ତା, ସେ ତାଙ୍କର ପରିବାର ପୋଷଣ କରି ତାଙ୍କର କଳା କୃତି ଦେଖାନ୍ତେ।
ଆଜ୍ଞା, ଆପଣ ଯାହାର କଥା ବି ପଚରଉଛନ୍, ସେ ହଉଛନ୍ ଦୁଖୁ ସାହୁ। ଆମେ ଛୋଟ ଦିନୁ ତାହାଙ୍କୁ ଦେଖି ଆସୁଛୁ। ସେ ତାଙ୍କର କେତେ ଟଙ୍କା ଇନକମ୍ କରସନ୍, ସେଟା କେବେ ମାଇନା ନାଇଁ ରଖେ। ସେ ହଉଛନ୍ ବହୁତ ସ୍ୱାଭିମାନୀ ଲୋକାନ୍। କେତେବେଳେ କେହି ତାଙ୍କୁ କିଛି ଖାଇବାର୍ କେ ଯାଚିଲେ ବି ସେ ନାଇଁ ନିଅନ୍, ଏତେ ସ୍ୱାଭିମାନୀ ଯେ ସେ ଆଜି 82 ବର୍ଷ 83 ବର୍ଷ ବୟସରେ ବି ସାଇକେଲ ଧରିକରି ଗାଁ ଗାଁ ବୁଲିକରି ବିଭିନ୍ନ, ସେ ହଉଛନ୍ ସୁନାର କାରିଗର। ସେ ବିଭିନ୍ନ ପ୍ରକାର ଜିନିଷ ତିଆରି କରିକରି 2 ଟଙ୍କା, 4 ଟଙ୍କା, 5 ଟଙ୍କାରେ ଦୋକାନମାନଙ୍କୁ ବିକିକି ସେଥିରେ ତାଙ୍କର ପେଟ ପାଟଣା କରୁଛନ୍। ସେ ତିଆରି କରସନ୍, ସୁନାର ଚେନ୍ କୋଡ଼ି ତିଆରି କରସନ୍, ସୁନାର ପଛଆଡ଼େ ଯେନ୍ ଲାଗୁଛେ। ତାପରେ ଏଇ ଛୁଆମାନେ ପିନ୍ଧଲା ଔଷଧ ଯେନ୍ଟା ଡଉରିଆ କହୁଛୁଁ ଆମେ ସମ୍ବଲପୁରୀ ଭାଷାରେ, ଡଉରିଆ ବନଉଛନ୍, ରୂପାର ଅର୍ଣ୍ଣାମେଣ୍ଟସ୍ ବନଉଛନ୍। ସେ ବିଭିନ୍ନ ପ୍ରକାର ପୁରୁଣା କାରିଗର ବିଭିନ୍ନ ପ୍ରକାର ଜିନିଷ ବନେଇକରି ତମ୍ବା ତାରରେ ମୁଡ଼ିକରି ସେ ସୁନାର ପଛଆଡ଼େ ଲଗାସନ୍ ଯେନ୍ ସେ ଅଙ୍କଡ଼ା ବନାସନ୍। ସେ ବିଭିନ୍ନ ପ୍ରକାର ଜିନିଷ ବନେଇକରି ତାଙ୍କର ଗୁଜୁରାଣା ମେଣ୍ଟନ୍ କରସନ୍। ଆଉ ସେ ପ୍ରକୃତ ଗୋଟେ ସ୍ୱାଭିମାନୀ ଲୋକ। ଆମେ ଛୋଟ ଦିନୁ ତାଙ୍କୁ ଏନ୍ତା ଦେଖି ଆଉଛୁ। ସରକାର ନିହାତି ତାର ଉପରେ ଦୃଷ୍ଟି ଦେବାର କଥା। ବର୍ତ୍ତମାନ ତାଙ୍କୁ 83ରୁ 84 ବର୍ଷ ହେଲାନ, ଇ ବୟସରେ ବି ସେ ଆଜି ପରିଶ୍ରମ କରୁଛନ୍। ଆଉ ସରକାରଙ୍କୁ ନିବେଦନ ଆପଣମାନଙ୍କର ଜରିଆରେ, ତାଙ୍କର ପ୍ରତି ଦୃଷ୍ଟି ଦେଇ ଇନ୍ଦିରା ଆବାସ ଘର ହେଲା, ଭତ୍ତା ପଇସା ହେଲା, ସରକାରର ବିଭିନ୍ନ ଉନ୍ନୟନମୂଳକ କାମ, ବୃଦ୍ଧା ମାନେ ସିନିୟର ସିଟିଜେନ୍ ଲାଗି ଯାହା କିଛି ବି ଆଉଛେ, ସେ ପାଇବାର ଯୋଗ୍ୟତା ଅଛେ ତାଙ୍କର। ଆଉ ସରକାରଙ୍କୁ ନିବେଦନ ବି ସେଟା ତାଙ୍କୁ ଦିଆଯାଉ।
ବୟସ 83 ଉପରେ, ତଥାପି ଜୀବନରେ କେବେ ବି ହାର ମାନି ନାହାନ୍ତି ଏଇ ପରିଣତ ବୟସ୍କା ବୃଦ୍ଧ ଦୁଃଖୁ। ସେ ଏବେ ତାବିଜ ଏବଂ କଡ଼ି ତିଆରି କରି ଗାଁ ଗାଁ, ଘର ଘର ବୁଲି ବେଶ ଦୁଇ ପଇସା ରୋଜଗାର କରି ନିଜର ଗୁଜୁରାଣ ମେଣ୍ଟାଉଛନ୍ତି। ହେଲେ ସରକାରଙ୍କ ମାଳ ମାଳ ଯୋଜନାରୁ ଏଇ ପରିଣତ ବୟସ୍କା ବୃଦ୍ଧ ବଞ୍ଚିତ ଅଛନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା, ଏଇ ଦୁଃଖୁଙ୍କ ପାଇଁ ସରକାରଙ୍କ ଶୁଭ ନଜର କେବେ ପଡ଼ୁଛି। ବିନିକା ଦଂଶନାପଡ଼ାରୁ ଦିଲ୍ଲୀପ କୁମାର ସାହୁ, ଓଟିଭି।